ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ବାଣ୍ଟିଛନ୍ତି ନିମାପଡ଼ା ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶତାଧିକ ଶିଶୁ ସୈନିକ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଉପରେ ବାଇକ୍ ଚାଳକଙ୍କୁ ସଚେତନ କରାଯାଇଛି। ବାଇକ୍ ଆରୋହୀମାନଙ୍କୁ ଅଟକାଇ ଗାଡ଼ି ଚାଳନା ସମୟରେ ହେଲମେଟ୍ ପିନ୍ଧିବା, ନିଶା ସେବନ ନ କରିବା, ମୋବାଇଲରେ କଥା ନ ହେବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବାକୁ ଛାତ୍ରଛାତ୍ରୀମାନେ ସଚେତନ କରିଥିଲେ। ଛାତ୍ରଛାତ୍ରୀଙ୍କ ଏହି ବାର୍ତ୍ତାକୁ ବିନା ହେଲମେଟରେ ବାଇକ୍ ଚଲାଉଥିବା ଲୋକେ ଗ୍ରହଣ କରିବା ସହ ଶପଥ ପାଠ କରିଥିବା ଦେଖିବାକୁ ମିଳିଛି। ସେପଟେ ଛାତ୍ରଛାତ୍ରୀମାନେ ଏହି ସୁନ୍ଦର ବାର୍ତ୍ତା ଦେଇ ବହୁତ ଖୁସି ଥିବା କହିଛନ୍ତି। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଓ ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।